ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ମୁଁ ଠିଆ ହେଇଛି, ଏଇଟା ହେଉଛି ମାଳିକା ବର୍ଣ୍ଣିତ ରାସବଟ। ରାସବଟ ବିଷୟରେ ଆମେ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ବାଦଲ ନନାଙ୍କ ସହିତ। ତେବେ ମୁଁ ଆଜି ପହଞ୍ଚି ଆଜି ଏଇ ପୀଠରେ, ଯାହାର ନାଁ ହେଉଛି ରାସବଟ। ସାଙ୍ଗରେ ଅଛନ୍ତି ମାଳିକା ଗବେଷକ, ମାଳିକା ରିସର୍ଚ୍ଚର, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁର ପ୍ରିୟ ବାଦଲ ନନା। ନନାଙ୍କଠାରୁ କଥା ହେଇକି ଯାହା ମୁଁ ଜାଣିଲି, ଅନେକ କିଛି ମହାପୁରୁଷଙ୍କ ମାଳିକା ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ଆଗକୁ ଲୀଳାଖେଳା ହେବ ଜୋରଦାର ଏଇ ପୀଠରେ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏଇ ପୀଠରେ। ଗୋଟିଏ ବଡ଼ ବିମ୍ବ ରହିଛି ଠିକ୍ ଏଇ ପୀଠ ତଳେ, ଯାହାର କନେକ୍ସନ୍ ରହିଛି ରତ୍ନଯୋଡ଼ି, ଆଉ ଏଠି ତିନିଟା ଅଛି ମାଳିକା ପୀଠ, ଡାଇରେକ୍ଟ କନେକ୍ସନ୍ ରହିଛି ଏଇ ପୀଠରୁ ସେ ପୀଠକୁ। ଖାଲି ସେତିକି ନୁହେଁ, ଏଇ ଯେଉଁ ରାସବଟ ଏକଦା ମହାପୁରୁଷମାନେ ଏଇଠି ଏକତ୍ରିତ ହେଇଥିଲେ, ପଞ୍ଚସଖାମାନେ, ଆଉ ଏଇଠି ରାସ ରଚନା କରିଥିଲେ। ତେବେ ରାସର ତତ୍ତ୍ୱ ଆଗକୁ ଫିଟିବ ଏଇ ସ୍ଥଳରେ। ତେବେ ଏତେ ବୁଲେଇ ବଙ୍କେଇ ମୋର କହିବାର ନାହିଁ, ଆଜି ଆପଣଙ୍କୁ ଦେଖେଇବି ସିଧା ପ୍ରାକ୍ଟିକାଲ, ଯାହାକି ପୂର୍ବ ଏପିସୋଡ଼ରେ ଆପଣମାନେ ନନା କହିଥିଲେ, ଆପଣମାନେ ଶୁଣିଥିଲେ ଯେ କି ଏଇ ଯେଉଁ ବଟବୃକ୍ଷ ରହିଛି, ଏଇ ବଟବୃକ୍ଷରେ କାନ ଦେଲେ କିଛି ଅଲୌକିକ ସଂକେତ, କିଛି ଅଲୌକିକ ଶବ୍ଦ ଆମକୁ ଶୁଣିବାକୁ ମିଳେ, ଯାହା ମାଳିକାରେ ଅଲରେଡ଼ି ଲେଖା ଅଛି, ମହାପୁରୁଷମାନେ ଲେଖିଯାଇଛନ୍ତି। ଗୋଟିଏ ଜାଗାରେ ଜଳୁଛି, ଗୋଟିଏ ଜାଗାରେ ଛିଡ଼ୁଛି, ଗୋଟିଏ ଜାଗାରେ ଶୁଭୁଛି, ଗୋଟିଏ ଜାଗାରେ ବଢ଼ୁଛି। ତେବେ ଏଇସବୁ ବିଷୟରେ ମାଳିକା କ'ଣ ପ୍ରମାଣ ଦେଇଛି, ସେ ଯେଉଁ ପାଞ୍ଚଟି ଜାଗା ବିଷୟରେ, ସେଇ ଜାଗା ଭିତରେ ଏଇ ଜାଗା ଅଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇ ହେଉଛି ସେଇ ବଟବୃକ୍ଷ ଯେଉଁଠି ଅଲୌକିକତାର ପ୍ରମାଣ ଦେଖିବାକୁ ମିଳିଛି, ଯାହା ଆଜି ଆମେ ପ୍ରାକ୍ଟିକାଲ କରି ଦେଖେଇବୁ। ଯାହା ମାଳିକାରେ ଲେଖା ଅଛି, ଗୋଟେ ଜାଗାରେ ବଢ଼ୁଛି, ବଢ଼ୁଛି କେଉଁଠି ନା ନେମାଳରେ। ନେମାଳରେ ଆପଣଙ୍କର ବଟ ଯେଉଁ ରହିଛି ବର ଓହଳ, ବର ଓହଳ ବଢ଼ୁଛି, ବର ଓହଳ ଛୁଇଁବ ଗାଦିକୁ, ସଂକେତ ମିଳିବ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ। ଜଳୁଛି ଆପଣଙ୍କର ଜଗତସିଂହପୁର ରହିଛି ଧ୍ରୁବଙ୍କର ତପସ୍ୟାସ୍ଥଳୀ, ସେଇଠି ଗୋଟେ ଧୁନି ଅଛି, ସତ୍ୟଯୁଗର ସେ ଧୁନି ଜଳୁଛି। ଛିଡ଼ୁଛି ବଳରାମ ଦାସଙ୍କ ଗାଦି, ସେଠି ଗୋଟେ ହୁଙ୍କା ଅଛି, ସେଠି କମି କମି ଯାଉଛି, ସେଠି ଗୋଟେ ପୁଷ୍କରଣୀ ଅଛି, ହୁଙ୍କା ପୁଷ୍କରଣୀ ସହିତ ମିଶିଯିବ। ଆଉ ଶୁଭୁଛି ଆପଣଙ୍କର ମାଳିକା ବର୍ଣ୍ଣିତ ପୀଠ ଗିରିଧାରୀ କୋଟ। ଗିରିଧାରୀ କୋର୍ଟରେ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ପ୍ରାକ୍ଟିକାଲ କରି ଆପଣ ଦେଖେଇଥିଲୁ। ଅଲୌକିକ ଅଲଗା ଅଲଗା ପ୍ରକାର ଶବ୍ଦ ସେଠି ଶୁଣାଯାଉଛି। 24 ଘଣ୍ଟା ମଧ୍ୟରେ 12 ପ୍ରକାର ଶବ୍ଦ ଶୁଭାଯାଉଛି ଗିରିଧାରୀ କୋର୍ଟରେ। ରାତି 12ଟା ପରେ ଶବ୍ଦ ଶୁଣାଯାଏ ନା। କିନ୍ତୁ ସେଇଭଳି ଆଉ ଗୋଟିଏ ଅଲୌକିକ ଘଟଣାର ପ୍ରମାଣ ଦେଉଛି ଏଇ ପୀଠ, ଯାହାର ନାଁ ହେଉଛି ସିଦ୍ଧବଟ। ସିଦ୍ଧବଟରେ ନନାଙ୍କର କହିବା କଥା, ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳ ମାଳ ହୋଇ ମାଳିକା, ମାଳିକା ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ। କାନ ଯଦି ଡେରିବା ଏଇ ବଟଗଛର ଶିଅରେ, ତେବେ ନାମ ସଂକୀର୍ତ୍ତନର ଶବ୍ଦ ଆପଣଙ୍କୁ ଶୁଣାଯିବ। କିଛି ଥିଓରିଟିକାଲ ନୁହେଁ, ସିଧା ପ୍ରାକ୍ଟିକାଲ କରି ଦେଖିବା। ଦେଖିବା ପୂର୍ବରୁ ମୁଁ ଟିକେ ନନାଙ୍କ ସହିତ ଟିକେ କଥାବାର୍ତ୍ତା କରିବାକୁ ଚାହିଁବି ଏଇ ବିଷୟରେ। ତେବେ ନନା, ଆମେ ତ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଆପଣଙ୍କ ସହିତ। ଆପଣଙ୍କର କହିବା ମୁତାବିକ ମହାପୁରୁଷଙ୍କର ମାଳିକା ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ, ଶୁଣାଯାଉଛି କିଛି ଅଲୌକିକ ଶବ୍ଦ, କ'ଣ କହିବେ ସେ ବିଷୟରେ?
ସତ୍ୟନାରାୟଣ ସ୍ୱାମୀ କି ଜୟ। ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶବନ୍ତ ବଳରାମ ଜଗନ୍ନାଥ ଦାସଙ୍କ କୃତ ଅନେକ ଗୁଡ଼ିଏ ମାଳିକା ଗ୍ରନ୍ଥ ଭିତରେ ଏଇ ଦେବୀ ନଦୀର ଗର୍ଭ ଭିତରେ ଥିବା ବଟଟିର ନାମ ହେଉଛି ସିଦ୍ଧରାସ ବଟ। ଯେଉଁ ବଟ ଦିହରେ, ଯେଉଁ ବଟମୂଳରେ ମହାପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ଏବଂ ତାଙ୍କର ଗୋପୀମାନଙ୍କୁ ନେଇ, ତାଙ୍କ ଗୋପାଳମାନଙ୍କୁ ନେଇ ସଦାସର୍ବଦା ରାସ କରନ୍ତି ବୋଲି ଆ ନାମଟି ହେଉଛି ରାସ ବଟ। ଇଏ ଜାଗାରେ ମଧ୍ୟ ସବୁଦିନେ କୀର୍ତ୍ତନ, ଝାଞ୍ଜ, ମୃଦଙ୍ଗ ଇତ୍ୟାଦି ଇତ୍ୟାଦି ଆ ତଳୁ ଏ ବୃକ୍ଷ ଦେହରୁ ଶୁଭେ। ଅନେକ ଅନେକ ଲୋକ ଗୁଡ଼ିକ ସବୁ ଶୁଣିଛନ୍ତି। ଆପଣଙ୍କର ଯଦି ସନ୍ଦେହ ହେଉଛି, ମୁଁ ଆପଣଙ୍କୁ କହିଛି, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ଯେତେ ଗୁଡ଼ିଏ ବରଗଛର ଇଏ ବଟବୃକ୍ଷର ଶାଖା ଗୁଡ଼ିକ ବା ସବୁଯାକ ଓହଳ ଗୁଡ଼ିକ ଓହଳିଛି, ଆପଣ ଗୋଟିଏ ଓହଳକୁ କାନରେ ଦିଅନ୍ତୁ ଏବଂ ନିଜେ ମଧ୍ୟ ଶୁଣନ୍ତୁ। ଖାଲି କହିବେ ନାହିଁ ଯେ କି ନନା କହିଦେଲେ, ଏ କଥା ନୁହଁ। କଥାରେ ଆପଣଙ୍କର ଅଛି, ଯାହା ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ। ଯେତେ ପ୍ରକାର ଯାହା କହିଲେ ଆପଣଙ୍କର ବିଶ୍ୱାସ ହେବ ନାହିଁ, ମୋର ପଣ୍ଡିତମାନଙ୍କର ବିଶ୍ୱାସ ହେବ ନାହିଁ, ଭକ୍ତମାନଙ୍କର ବିଶ୍ୱାସ ହେବ ନାହିଁ। ଭକ୍ତମାନଙ୍କର ବିଶ୍ୱାସ ହେବ, କିନ୍ତୁ ଯେଉଁମାନେ ଅଭକ୍ତ ଅଛନ୍ତି ତାଙ୍କର ତ ବିଶ୍ୱାସ ହେବ ନାହିଁ ନା। ତେଣୁ ସମସ୍ତେ ଆସନ୍ତୁ, ଇଏ ବରଗଛର ଓହଳ ଦିହରେ କାନ ଡେରନ୍ତୁ, ଆପଣ ଶୁଣନ୍ତୁ ନିଜେ ଶୁଣିଲା ପରେ ଆପଣଙ୍କର ବିଶ୍ୱାସ ହେଉଛି ନା ନାଇଁ ଦେଖନ୍ତୁ।
କ'ଣ ଲେଖା ହେଇଛି ମାଳିକା, ସେ ପଦଟି କହିବେ?
ମାଳିକାରେ ତ ଲେଖା ହେଇଛି ଯାହା କହିଲେ, ଇଏ ହେଉଛି ରାସବଟ, ଦୈନନ୍ଦିନ ନିତ୍ୟ ରାସ ଏ ଜାଗାରେ ହୁଏ। ତ ନିତ୍ୟ ରାସ ହେଉଛି ଆପଣଙ୍କର ସେ ଘଣ୍ଟାଏ 2 ଘଣ୍ଟା, ଦଣ୍ଡେ ଦୁଇ ଦଣ୍ଡ ନୁହଁ, ଏ ଦିନ ରାତି 24 ଘଣ୍ଟା ଚାଲିଛି। ଇଏ କେତେବେଳଠୁ ଚାଲିଛି ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ଏଠି ରାସ କରିଥିଲେ, ତ୍ରେତୟାରେ ଏଠି ରାମ ସୀତା ମଧ୍ୟ ରାସ କରିଛନ୍ତି, ଦ୍ୱାପରରେ ଭଗବାନ କୃଷ୍ଣ ଗୋପୀ ଗୋପାଳଙ୍କୁ ନେଇକି ମଧ୍ୟ ରାସ କରିଛନ୍ତି। କଳିଯୁଗରେ ନିତ୍ୟ ରାସ ଚାଲିଛି, କଳିଯୁଗର ଶେଷ ପର୍ଯ୍ୟାୟରେ ଏ ରାସଟି ମଧ୍ୟ ଚାଲିଥିବ। ଏକଥା ମହାପୁରୁଷ ଲେଖିଛନ୍ତି। ଯାହାକୁ ଲେଖିଛନ୍ତି, ଏ ଯେଉଁ ଦେବନଦୀ, ଆଜି ଆମେ ତାକୁ ଅପଭ୍ରଂଶରେ କହୁଛେ ଦେବୀ ନଦୀ। ଇଏ ଦେବ ନଦୀ କୂଳେ କୂଳେ ଆପଣମାନଙ୍କର ବହୁତ ଗୁଡ଼ିଏ ମନ୍ଦିର, ବହୁତ ଗୁଡ଼ିଏ ଠାକୁର, ବହୁତ ଗୁଡ଼ିଏ ସାଧୁ ସନ୍ନ୍ୟାସୀମାନଙ୍କର ସ୍ଥାନ। ଆମେ ଏଇଖିଣା ଯେଉଁ ଜାଗାରେ ଠିଆ ହୋଇଛୁ, ଇଏ ହେଉଛି ଦଳେଇ ଘାଇ। ଯେଉଁ ଗୋଟିକ ଆପଣମାନଙ୍କୁ ମଧ୍ୟ ଗୋଟିଏ ମୁଁ ଭିଡ଼ିଓରେ କହିଥିଲି, ଇଏ ହେଉଛି ଯେଉଁ ଦଳେଇ ଘାଇ। ଗୁପତେ ଦଳେଇ ଘାଇ ଉଛୁଳି ଉଠିବ, ଗୁପ୍ତେ ଗୁପ୍ତେ ଶ୍ରେଷ୍ଠତ ଯେ ପାତାଳ ଗମିବ, ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। ଏଇ ଜାଗାରୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ହୀରା ପାରା ଦୁଏ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ଚେତା ରଖିଥାଅ କଳିଆ ଭକତ ନୟନୁ ଦେଖିବୁ ଥରେ। କିନ୍ତୁ ଏ ଜାଗାଟିର ମହିମା ଏଭଳି ଭାବରେ ଆପଣମାନଙ୍କର ଏଇ ଜାଗାରେ ପାଞ୍ଚଟି ଶାସନ। କ'ଣ ପାଞ୍ଚଟି ଶାସନ ଆପଣ ଗୋଟିଏ ଗୋଟିଏ ମନେ ରଖିଥାନ୍ତୁ। ଇଏ ହେଉଛି ଆପଣଙ୍କର କମା ଶାସନ, ଯେଉଁ ଜାଗାରେ କମା ବ୍ରାହ୍ମଣମାନେ ଆସିଥିଲେ, ତାଙ୍କର ଦେଢ଼ଶୁରର ଗୋଟିଏ କୂଅ, ଭାଇ ବୋଉର ଗୋଟିଏ କୂଅ। ଦେଢ଼ଶୁର ଯେଉଁ କୂଅରୁ ପାଣି ନେଇକି ସେବା କରିବ, ଭାଇ ବୋଉ ସେ କୂଅରୁ ପାଣି ପିଇବେନି।
କମା ଶାସନ ମାନେ ସେମାନଙ୍କର ବ୍ରାହ୍ମଣ
ହଁ, କମା ବ୍ରାହ୍ମଣ ସେମାନେ। ଆମେ ଯେଉଁ ବ୍ରାହ୍ମଣମାନେ 16 ଶାସନ ବ୍ରାହ୍ମଣମାନେ ଅଛୁ, ଆମ 16 ଶାସନ ବ୍ରାହ୍ମଣମାନଙ୍କ ଠାରୁ ଟିକେ ସେ ଉନ୍ନତ ସମ୍ପ୍ରଦାୟର। ତାଙ୍କର ନୀତି ନିୟମ ଟିକେ ବହୁତ ଗୁଡ଼ିଏ ଅଲଗା ଥିଲା। ବହୁତ ନୀତି ନିୟମ ଭିତରେ ସେମାନେ ଚଳୁଥିଲେ। ଯେଉଁ ବାସନ ଦେହରେ ଥରେ ଖାଦ୍ୟ ଖାଇବେ, ସେ ବାସନଟି ପୁଣି ଫିଙ୍ଗା ହେଇଯିବ।
ମାଟି ପାତ୍ର।
ମାଟି ପାତ୍ର। ସେ ବ୍ରାହ୍ମଣମାନେ କ୍ରମଗତି ଅଞ୍ଚଳ ସବୁ ଚାଲିଗଲେ। ଏଠି ମଧ୍ୟ ସ୍ୱପ୍ନେଶ୍ୱର ମହାଦେବ ମଧ୍ୟ ସେମାନଙ୍କର ପୂଜା ପାଉଥିଲେ। ବର୍ତ୍ତମାନ ସେ କୁଆଡ଼େ ଯାଇଛନ୍ତି ସେ ନଦୀ ଭିତରେ, ସେ କଥା ଆମେ କହିପାରିବୁ ନାହିଁ।
କିନ୍ତୁ ଯାହା ଅନୁମାନ କରାଯାଉଛି, ବୋଧ ହୁଏ ଗୋଟେ ନଦୀ ଆ ଭିତରେ, ଗୋଟେ ମନ୍ଦିର ଆ ଭିତରେ ଅଛି।
ହଁ, ମନ୍ଦିର ଅଛି ଆ ଭିତରେ। ଆ ଭିତରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିରରୁ ଆପଣଙ୍କର ରତ୍ନଜୋରି, ଆପଣଙ୍କର ଏଇଠାରୁ ହେଉଛି ଆପଣଙ୍କର ଗୋଟିଏ ମିଳିବ ଗୁପ୍ତ ସୁଡ଼ଙ୍ଗ କେଉଁ ପର୍ଯ୍ୟନ୍ତ ନା ବରିକ ଯେଉଁ ଗୋଟେ ଏକ ବଳିବାମନ ପୀଠ, ସେମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ସୁଡ଼ଙ୍ଗ ମିଳିବ। ଆପଣଙ୍କର ଗୋଟିଏ ସୁଡ଼ଙ୍ଗ ମିଳିବ ଆପଣଙ୍କର ଗିରିଧାରୀ କୋଟ, ଗୋଟିଏ ସୁଡ଼ଙ୍ଗ ମିଳିବ ଆପଣଙ୍କ ଶାରଳା ମନ୍ଦିର। ଏଇ ଜାଗାରେ ପାଞ୍ଚଟି ସୁଡ଼ଙ୍ଗ, ଯେଉଁ ଜାଗାରୁ ପ୍ରଥମ ପର୍ଯ୍ୟାୟର ଦେବନଦୀର ହେଉଛି ଆପଣଙ୍କର ଉତ୍ପତ୍ତି। ଇଏ ସେଇ ମୁଣ୍ଡ ପର୍ଯ୍ୟନ୍ତ ଯିବେ। ଆ ଭିତରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଚିତଳ ମାଛ ବଉଳା କିମିର, ଯେଉଁ ବଉଳା କିମିର ଆମର ଗାୟତ୍ରୀର ହିସାବରେ ତାଙ୍କ ସିଏ ହେଉଛନ୍ତି 24 ହାତେ। ଗାୟତ୍ରୀ ଆପଣଙ୍କର 24 ଆଙ୍ଗୁଳୁ, 24 ଅକ୍ଷର, ବଉଳା କିମିର ହେଉଛି 24 ହାତେ। 24 ହାତ ହେଲେ ଆପଣଙ୍କର ହାତକ ହେଉଛି କେତେ ନା 1.5 ଫୁଟ। 1.5 ଫୁଟ ହେଲେ ଆପଣଙ୍କର ସେ 36 ହାତେ ମିଳିବ ସେ ବଉଳା କିମିର। ସେ କେଉଁଠି ଅଛି, କେତେବେଳେ ବାହାରିବ, ସେ କଥା ମୁଁ କହିପାରିବି ନାହିଁ। ଯେଉଁ ଚିତଳ ମାଛ ରହିଛି ଆପଣଙ୍କର, କେହି କେହି କହନ୍ତି କେତେ କେତେ ଜାଗା ସବୁ କହୁଛନ୍ତି, କିନ୍ତୁ ଆମେ ଯାହାକୁ ପଢ଼ିଛୁ, ଯେତିକିଟା ଜାଣିଛୁ, ସେ ଆପଣଙ୍କ ରତ୍ନଜୋରି। ରତ୍ନଜୋରିର ଗୋଟିଏ ପଟେ ରହିଛି ଚିତଳ ମାଛ, ଦଳେଇ ଘାଇରେ ରହିଛି ବଉଳା କିମିର। ଇଏ ଦୁଇ ଭାଇ ଏକତ୍ରିତ ହେବେ ଦିନେ। ଯେତେବେଳେ ଦିନ ହେବେ, ଆ ତଳ ଗୁଡ଼ାକ ସବୁ ଯାକ ଏଭଳି ଭାବରେ ସବୁ ରହିଯାଇଛି ଆପଣଙ୍କ ବିମ୍ବର। ଇଏ ବିମ୍ବର କେତେ କୁଆଡ଼େ ଯାଇଛି, ଆମେ ମଧ୍ୟ ଯେଉଁଠି ଠିଆ ହେଇଛୁ ଆ ଉପରେ ଖାଲି ଅଳ୍ପ କିଛି ବସୁଦିଆ ଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ବିମ୍ବର ଉପରେ ଆମେ ଠିଆ ହୋଇଛେ। ଇଏ ଗ୍ରାମ ଗୁଡ଼ିକ ମଧ୍ୟ ଆମର ସବୁ ବିମ୍ବର ଭିତରେ ଆମେ ଅଛୁ। କାହିଁକି ନା ଆକୁ ଆମେ କେମିତି ପରୀକ୍ଷା କରୁ ଜାଣୁଛୁ ବିମ୍ବର? ଆପଣ ଟିକେ ଦେଖନ୍ତୁ, ଏ ଆଗରେ ଆମର ନଦୀଟି। ଯେଉଁ ନଦୀ ପାଖରେ ଆମେ ଠିଆ ହେଇଛେ, ନଦୀ ଭିତରେ ଜାଣ ଠିଆ ହେଇଛେ, ଆଉ ଏଠି ବୋଧେ ଅତ୍ୟଧିକ ହେଲେ 50 ହାତ ଭିତରେ ପାଣି ବାହାରିବ। ପାଣିର ନଦୀର ସ୍ତର ଅଛି, ସ୍ତର ନୁହେଁ, ପାଣି ଆମକୁ ଦେଖାଯାଉଛି ଏଠି 50 ହାତ ଭିତରେ।
ସ୍ତର ଅଛି।
ଆପଣ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏମିତି ଆସିବେ, ଦେଖିବେ ଏଇ ଆଗରୁ ଟିକେ ଏଇଠୁ ଆପଣଙ୍କୁ 100 ମିଟର ଚାଲିଯିବେ। ଯେଉଁଠୁ ଆମେ ଠିଆ ହେଇଛୁ 100 ମିଟର ଚାଲିଯିବେ, ଗୁରୁଜ ପାଖାପାଖି ଯେଉଁପରି ଭାବରେ ମଳମଳି ଉଠିକିରି ଚାଲି ଆସୁଛି, ଉପରକୁ ମାଡ଼ି ଆସୁଛି। କାହିଁକିନା ନଦୀ ତ ଶୁଖିଲା ପଡ଼ିଥାଏ, ଏପଟେ ତ ଆପଣଙ୍କ ଧାରରେ ପାଣି ଆସିବାର ନାହିଁ। ଇଏ ଶୁଖିଲା ନଦୀରେ ଏତେ ଜୋର ମଳମଳି ଦେଇକି ପାଣି ଉଠୁଛି କୁଆଡ଼ୁ?
ତେବେ ସେଥିପାଇଁ ଆପଣ ଡାଉଟ୍ କରୁଛନ୍ତି ଯେ କି
ନା, ଆମେ ଡାଉଟ୍ କରୁଛୁ କ'ଣ, ମାଳିକା ଭିତରେ ଯାହାଟା ଅଛି ଆମେ ପଢ଼ୁଛୁ ଯେଉଁ ଜାଗାରେ ଖାଲି ଦେଖନ୍ତୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। ସତ୍ୟବାବୁ, ଆପଣ ଟିକେ ଦିଅନ୍ତୁ ଏ କୌଣସି ଚେର ଦିହରେ ଯେଉଁ ସିଅ ସବୁ ଆସିଛି, ବରସିଅ ମୋଟା ମୋଟା ସବୁ ଅଛି, ଗୋଟାକରେ କାନ ଦେଇକି ନିଜେ ପରୀକ୍ଷା କରନ୍ତୁ। ଆମେ ତ ଅନେକ ଥର ଶୁଣୁଛୁ।
ଠିକ୍ ଅଛି, ଆଜି ତ ମୁଁ ପରୀକ୍ଷା କରିବା ପାଇଁ ହିଁ ଆସିଛି। ତେବେ ଦର୍ଶକ ବନ୍ଧୁ, ଜମା ଥିଓରିଟିକାଲ ନୁହେଁ, ଆଜି ପ୍ରାକ୍ଟିକାଲ କରିକି ଆମେ ଦେଖେଇବୁ ଯାହା ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି। ଏ ବୃକ୍ଷ ସାଧାରଣ ବୃକ୍ଷ ନୁହେଁ। କାହିଁ କେତେ ଅନାଦି ଅମଳର ଏଇ ବୃକ୍ଷ, ଯେଉଁଠି ଏକଦା ପଞ୍ଚସଖାମାନେ ଏକତ୍ରିତ ହେଇଥିଲେ, ରାସ ରଚିଥିଲେ। ପୁଣି ଥରେ ସେ ସମୟ ପାଖେଇ ଆସୁଛି, ବେଶୀ ସମୟ ଡେରି ନାହିଁ। ପଞ୍ଚସଖାମାନେ ଆଉ ଥରେ ଏଠି ଏକତ୍ରିତ ହେବେ, ଆଉ ଗୋଟେ ମହାନ ରାସ ଏଠି ରଚନା କରିବେ।